କରିବାର ଅନେକ ଉପାୟ ଥାଏ। କିଏ କଳବଳ କୌଶଳ କରି ଠକାମି କରେ, କିଏ ଜଗି ରଖି ଠକେଇ କରେ, ତ ଆଉ କିଏ ଆଗପଛ ବିଚାର କରେ ମଧ୍ୟ ନାହିଁ, ରିସ୍କ ନେଇଯାଏ। କିନ୍ତୁ ରେଡ୍ ହ୍ୟାଣ୍ଡରେ ଠକକୁ ପୋଲିସ ହାବୁଡ଼ରେ ଯଦି ପଡ଼େ, ତାର ଅବସ୍ଥା କ'ଣ ହୁଏ, ଏଭଳି ଏକ କାହାଣୀ ଏବେ ଆପଣଙ୍କୁ କହିବି। ରାଜ୍ୟରେ ଆମର ଏ ଘଟଣା ଏବଂ ଏ ଘଟଣାର ପରଦା ହଟିବା ପରେ ଜଣେ ଏମିତି ବ୍ୟକ୍ତିଙ୍କର ଅସଲ ମୁଖା ଖୋଲିଛି। ଏ ବ୍ୟକ୍ତି ନିଜକୁ ଯିଏ ପୋଲିସର ପରିଚୟ ଦେଉଥିଲେ, ଅନେକ ଲୋକଙ୍କୁ ଠକିଛନ୍ତି, ତା ସହିତ ଅନେକ ଯୁବତୀଙ୍କୁ ମଧ୍ୟ ଚୁନା ଲଗାଇଛନ୍ତି, ଯାହାକୁ ସେ ନିଜର ପ୍ରେମିକା ବନାଇଛନ୍ତି। ତା ସହିତ ଝିଅମାନଙ୍କୁ ଫସେଇ ବାହା ହୋଇ ଅନେକଙ୍କ ଜୀବନ ବର୍ବାଦ ବି କରିଛନ୍ତି। ପୋଲିସ କାହାରିକୁ ଡର ନାହିଁ କି ଖାତିର କରେନି ମୁଁ, କାରଣ ମୁଁ ପୋଲିସ। ଖାକି ପୋଷାକର ଟାଣପଣ ଭିତରେ ଏମିତି କିଛି ଗମ୍ଭୀର କଣ୍ଠର ସ୍ୱର କାହା ହୃଦୟକୁ ଛୁଇଁଥିଲା। ଚିକଣ ଚାକଣ ଟାଣପଣ କଥାର ନାଟକ କେବଳ ଝିଅମାନଙ୍କ ପାଇଁ ଥିଲା, ଏକଥା କେବଳ ପୋଲିସ ରୂପୀ ଠକ ହିଁ ଜାଣିଥିଲା। ଚାକିରିର ଅଭିଜ୍ଞତା ଏବଂ ପ୍ରତିଦିନର ଅନୁଭୂତି ବଖାଣି ବଖାଣି ମିଠା ମିଠା କଥା କହି ନିଜ ଜାଲରେ ଫସାଇ ଚାଲିଥିଲା ଠକ ସୁବାସ। ଠକର କାହାଣୀର ମୁଖ୍ୟ ଚେହେରା ସୁବାସ ଝିଅମାନଙ୍କ ପାଇଁ ପାଲଟି ଯାଇଥିଲା ମନୋଜ ମିଶ୍ର। ଏକଥା ଶୁଣି ଯୁବତୀ ଜଣକ ପ୍ରଲୋଭନର ଶିକାର ହେଉଥିଲେ। ଏକଥା ଶୁଣି ଯୁବତୀ ତାଙ୍କ ପ୍ରଲୋଭନର ଶିକାର ହୋଇଥିଲେ। ଅନେକ ଯୁବତୀ ନିଜ ମନରେ ମନରେ ଚୁଲବୁଲ ପାଣ୍ଡେ ବନାଇ ସାରିଥିଲେ ସୁବାସକୁ ନେଇ। ବାହା ହେବାକୁ ଉତ୍କଣ୍ଠାର ସହ ଅନେଇ ବସିଥିଲେ। ଜାଲରେ ଫସିଥିଲେ କିଛି ବଛା ବଛା ଯୁବତୀ। ବିବାହ ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଠକର ସାମ୍ରାଜ୍ୟ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଏପଟେ ଅନ୍ୟ ଜଣେ ଯୁବତୀ, ଯିଏ ସୁବାସକୁ ପୂର୍ବରୁ ବିବାହ କରିଥିଲା, ତାଙ୍କର ସନ୍ଦେହ ହିଁ ଧରା ପକାଇଥିଲା ଅସଲ ସୁବାସ ପଛରେ ଲୁଚି ରହିଥିବା ଠକ ମନୋଜର ଅସଲ ମୁଖା ଖୋଲି ଦେଇଥିଲା। ତ ଖଣ୍ଡଗିରି ପୋଲିସ ହାତରେ ନକଲି ପୋଲିସ ଧରାପଡ଼ିବା ପରେ ଖୁଲାସା ହୋଇଥିଲା ଯେ ସୁଭାଷ ଚନ୍ଦ୍ର କହଁର ସେ ବାସ୍ତବରେ ମନୋଜ ମିଶ୍ର ନାଁରେ ଠକେଇ କରୁଛି। ଏ ସମସ୍ତ ତଥ୍ୟ ପଦାକୁ ଆସିଲା। ତେବେ ସୁବାସର ଘର ଭଦ୍ରକ, କିନ୍ତୁ ମନୋଜ କୁମାର ମିଶ୍ର ଭାବରେ ପରିଚୟ ଦିଏ, ତା ସହିତ ନିଜକୁ ଇନ୍ସପେକ୍ଟର ଭଳି କହିଥାଏ। ଫେସବୁକ୍ରେ ନିଜକୁ ଇନ୍ସପେକ୍ଟର ଭାବରେ ପରିଚୟ ଦେଇ ଜଣେ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲା। ଯେହେତୁ ଯୁବତୀ ଜଣକ ପୋଲିସ ବୋଲି ଜାଣିଥିଲେ, ତେଣୁ କଥା ବିବାହ ପର୍ଯ୍ୟନ୍ତ ଯାଇଥିଲା। ପରେ ବିବାହ ମଧ୍ୟ କରିନେଇଥିଲେ। ରାଉରକେଲାରେ ପୋଲିସ ଇନ୍ସପେକ୍ଟର ଥିବା ମିଛ ମଧ୍ୟ କହିଥିଲେ। ସ୍ୱାମୀଙ୍କ କଥା ଏବଂ କାମରେ ତାଳମେଳ ରହୁନଥିଲା। ବାହା ହୋଇଥିବା ଯୁବତୀଙ୍କ ମନରେ ସନ୍ଦେହ ଉଠିଲା, ପ୍ରଶ୍ନ ଉଙ୍କି ମାରିଲା ଯେ ବାସ୍ତବରେ ସୁବାସ କ'ଣ ଠକ? କୌଣସି ମିଛ ମରିଚିକା ରାଇଜର ମାୟା କାହାଣୀ ନୁହେଁ ତ ସୁବାସ ପ୍ରସଙ୍ଗ? ତେବେ ସୁବାସ ଯେମିତି ଧରା ପଡ଼ି ନଯିବେ, କୌଣସି ଯୁବତୀ ଜଣଙ୍କର ଯେଭଳି ସନ୍ଦେହ ନ ହେବ, ସେଥିପାଇଁ ପୋଲିସ ଡ୍ରେସ୍ରେ ଫଟୋ ଏଡିଟ୍ କରୁଥିଲେ, ତାଙ୍କ ପାଖକୁ ପଠାଉଥିଲେ। ଚାମ୍ବରରେ ପୋଲିସ ପୋଷାକରେ ବସିଥିବା ଫଟୋ ମଧ୍ୟ ଛାଡ଼ିଥିଲେ। ଏ ଫଟୋ ସବୁ କେଉଁଠୁ ସଂଗ୍ରହ କରୁଥିଲେ, ତାହା ଏବେ ତଦନ୍ତ ଘେରରେ। ବିବାହ ପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ମଧ୍ୟ, କିନ୍ତୁ ସତ ଧରା ପଡ଼ିଯିବା ଭୟରେ ତାଙ୍କୁ ଘରେ ନ ନେଇ, ଘରକୁ ନେଇନଥିଲେ, ଖଣ୍ଡଗିରିର ସରକନ୍ତରା ସ୍ଥିତ ଏକ ଭଡ଼ା ଘରେ ରଖିଥିଲେ। ଠକ ସୁବାସର ହାବଭାବ ଦେଖି ସନ୍ଦେହ ଉପୁଜିଲା। ବାହା ହୋଇଥିବା ଯୁବତୀ ତାଙ୍କର ଅସଲ ପରିଚୟ ପାଇଁ ଯାଞ୍ଚ କରିବା ଆରମ୍ଭ କରିଥିଲେ। ସୁବାସ ଚଲାଉଥିବା କାରର ନମ୍ବରରୁ ତାଙ୍କୁ ମିଳିଥିଲା ଅସଲ ପରିଚୟ। ତାପରେ ଅଭିଯୋଗ କରିଥିଲେ ଖଣ୍ଡଗିରି ଥାନାରେ। ପରଦା ହଟିଲା ପୋଲିସ ରୂପୀ ଠକର। କେବଳ ଯୁବତୀଙ୍କୁ ନୁହେଁ, ଲୋକଙ୍କୁ ଏବଂ ପୋଲିସକୁ ମଧ୍ୟ ଚକମା ଦେଇ ଚାଲିଥିଲା ସୁବାସ କହଁର। ଠକେଇ ଏତେ ପ୍ରଫେସନାଲ ତରିକାରେ ଥିଲା ଯେ ଅସଲି ପୋଲିସ ମଧ୍ୟ ଧୋକା ଖାଇଯାଉଥିଲା। ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରେ ନକଲି ପୋଲିସ ଅଫିସରର କାରନାମା ଧରାପଡ଼ିବା ସହ ଅଭିଯୋଗ ଫର୍ଦ୍ଦ ବଢ଼ି ବଢ଼ି ଚାଲିଛି। ତା ବିରୋଧରେ ଖଣ୍ଡଗିରି ଥାନାରେ 4 ଜଣ ମହିଳା ଏଫଆଇଆର୍ ମଧ୍ୟ ଦେଇଛନ୍ତି।
ଖଣ୍ଡଗିରି ଥାନାରେ କେସ୍ ନମ୍ବର 597, 597 ରୁଜୁ ହେଇଛି ଏବଂ ଘଟଣାର ଅନୁସନ୍ଧାନ ସମୟରେ ଆଇଆଇସି ଖଣ୍ଡଗିରି ଏବଂ ତାଙ୍କ ଟିମ୍ ସେ ଯୁବକ ଜଣକୁ ଗିରଫ କରିବାରେ ସମର୍ଥ ହୋଇଛନ୍ତି। ତାଙ୍କ ପାଖରୁ ଗୋଟେ ପୁଲିସ କ୍ୟାପ୍ ଏବଂ ବିଭିନ୍ନ ଫର୍ଜଡ ଆଧାର କାର୍ଡ଼, ଯେଉଁ ଆଧାର କାର୍ଡ଼ଟି ମନୋଜ କୁମାର ମିଶ୍ର ନାଁରେ ଅଛି, ତାଙ୍କ ନିଜ ନାଁ କିନ୍ତୁ ସୁଭାଷ କୁଁୱର, ସେଟା ମଧ୍ୟ ଜବତ କରାଯାଇଛି। ତାଙ୍କର ପ୍ରକୃତ ପ୍ରଫେସନ୍ ଯେତିକି ଯାହା ଜଣାପଡ଼ୁଛି, ସେ କୌଣସି ଫ୍ୟାବ୍ରିକେସନ୍ ୟୁନିଟ୍ରେ କିଛି କାମ କରନ୍ତି ଆଉ କୌଣସି ପୁଲିସ ଡିପାର୍ଟମେଣ୍ଟ ସହିତ ମଧ୍ୟ କୌଣସି ତରଫରୁ ସେ ଲିଙ୍କ ନାହାନ୍ତି।
ମାତ୍ର ଯେହେତୁ ସେ ଠକ ପ୍ରକୃତରେ, ତେଣୁ ଠକିବା ପାଇଁ ସେ ଏମିତି ପରିଚୟ ନିଜର ସୃଷ୍ଟି କରିଛି।
ରଙ୍ଗିଲା ନକଲି ପୋଲିସ ଇନ୍ସପେକ୍ଟର ସୁବାସ କଅଁର ଓରଫ ମନୋଜ ମିଶ୍ର କେବଳ ମିଛ ପରିଚୟ ଦେଇ ଯୁବତୀ ଏବଂ ମହିଳାଙ୍କୁ ଫସାଇ ସମ୍ପର୍କ ରଖୁନଥିଲା, ସେମାନଙ୍କଠାରୁ ବିଭିନ୍ନ ଆଳରେ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲା। ନକଲି ପୋଲିସ ଅଫିସର ସୁବାସ ଜଣେ ଅସଲି ପୋଲିସ ଅଫିସରଙ୍କ ଭଉଣୀକୁ ନିଜ ଜାଲରେ ଫସାଇଥିଲା। ତାଙ୍କଠାରୁ 2 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ରଙ୍ଗିଲା ନକଲି ପୋଲିସ ଅଫିସର କେତେ ମହିଳା ଏବଂ ଯୁବତୀଙ୍କଠାରୁ କିଭଳି ଟଙ୍କା ଲୁଟିଛି, ତାର ଖୋଳତାଡ଼ ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ। ସୁବାସର 5ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ ଠାବ କରାଯାଇଛି। ସେହି ବ୍ୟାଙ୍କଗୁଡ଼ିକୁ ଗତ 5 ବର୍ଷର ଆର୍ଥିକ କାରବାରର ତଥ୍ୟ ମଗାଯାଇଛି।
ଖଣ୍ଡଗିରି ଥାନାରେ 31 ଅଗଷ୍ଟକୁ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଜଣେ ମହିଳା ଆସିକି ଜଣେ ବ୍ୟକ୍ତି ନାଁରେ ରିପୋର୍ଟ ଦେଇଥିଲେ କି ସେ ତାଙ୍କୁ ମନୋଜ ମିଶ୍ରା ହିସାବ ସେ ଆଇଡେଣ୍ଟିଫାଇ କରୁଛନ୍ତି और ମହିଳାମାନଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପ୍ରୋଚ୍ କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ଟ୍ରଷ୍ଟ ଡେଭଲପ୍ କରୁଛନ୍ତି। ଟ୍ରଷ୍ଟ ଡେଭଲପ୍ କରିବା ପାଇଁ ତାଙ୍କର ଫେକ୍ ଆଧାର କାର୍ଡ଼ और ତାଙ୍କର ପୁଲିସ ୟୁନିଫର୍ମରେ ଫଟୋ ମଧ୍ୟ ସେ ସେୟାର କରୁଛନ୍ତି। କେସ୍ ରେଜିଷ୍ଟର ହେଲା ପରେ ଇନଭେଷ୍ଟିଗେସନ୍ ଯେତେବେଳେ ହେଲା, ଜଣାପଡ଼ିଲା କି ଏ ବ୍ୟକ୍ତି ଜଣକ ହେଉଛନ୍ତି ସୁଭାଷ ଚନ୍ଦ୍ର ଆଉ ଇଏ ପୁଲିସରେ ନାହାନ୍ତି ଆଉ ଇଏ ତାଙ୍କର ବୟସ ମଧ୍ୟ ଆରାଉଣ୍ଡ 66 ଇୟର୍ସ ଅଛି। ସେ ତାଙ୍କର ନିଜର ବୟସ କମ୍ ଦେଖାଉଛନ୍ତି, 48 ଇୟର୍ସ ନିଜକୁ ଶୋ କରୁଛନ୍ତି और ମହିଳାମାନଙ୍କୁ ଟ୍ରଷ୍ଟ କରାଇକି ତାଙ୍କ ସାଙ୍ଗରେ ବାହାଘର କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ରହୁଛନ୍ତି। ତାଙ୍କର ଫାଇନାନ୍ସିଆଲ ବେନିଫିଟ୍ ମଧ୍ୟ ମହିଳାମାନଙ୍କଠୁ ସେ ନେଇଛନ୍ତି। ଆଉ ଜଣେ ମହିଳା ଆସିକି ରିପୋର୍ଟ ଦେଇଛନ୍ତି, ରିପୋର୍ଟ କରୁଛନ୍ତି କି ତାଙ୍କୁ ବି ଇଏ ସୁଭାଷ ଚନ୍ଦ୍ର ସେଇ ପ୍ରକାର ତାକୁ ମିଛ କହିକି ତାଙ୍କୁ ଫସେଇଛନ୍ତି और ତାଙ୍କ ସାଙ୍ଗରେ ବାହାଘର କରିଛନ୍ତି। ସେ ମହିଳାଠୁ ସେ 2 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି। ସେ ଶୋ କରିଛନ୍ତି କି ସେ ପୁଲିସ ବାଲା ଜଣେ ଅଛନ୍ତି और ତାଙ୍କର ୱାଇଫ୍ର ଡେଥ୍ ହେଇଯାଇଛି ଆଉ ତାପରେ ତାଙ୍କ ସାଙ୍ଗରେ ବାହାଘର କରିକି ଟାଇମ୍ ଟୁ ଟାଇମ୍ ତାଙ୍କଠୁ ପଇସା ନେଇଛନ୍ତି।
ଜବତ ହୋଇଥିବା ସୁବାସର ମୋବାଇଲ ପାସୱାର୍ଡ ଖୋଲିବାରେ ମଧ୍ୟ ପୋଲିସ ସକ୍ଷମ ହୋଇଛି। ତାର ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ଆକାଉଣ୍ଟ ଯାଞ୍ଚ ବେଳେ ସାଂଘାତିକ ତଥ୍ୟ ପୋଲିସ ହାତରେ ଲାଗିଛି। ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ବହୁ ଯୁବତୀଙ୍କ ସହିତ ଚାଟିଂ କରିଥିବା ପ୍ରମାଣ ମିଳିଛି। ସେହି ଯୁବତୀମାନଙ୍କୁ ପ୍ରେମ ଜାଲରେ ଫସାଇବାକୁ ଉଦ୍ୟମ କରିଥିଲା ରଙ୍ଗିଲା ନକଲି ପୋଲିସ ଅଫିସର। ଆଉ କିଛି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇବାରେ ସକ୍ଷମ ହୋଇଛି ଧୂର୍ତ୍ତ ସୁବାସ ଓରଫ ମନୋଜ ମିଶ୍ର।
ତାଙ୍କର ଯେଉଁ କହିପାରିବା ତାଙ୍କର ଏମୋ ହେଉଛି, ତାଙ୍କର ଯେଉଁ କାମ କରିବା ଶୈଳୀ ଅଛି, ସେ ମହିଳାମାନଙ୍କୁ ଫେସବୁକ୍ରେ କିମ୍ବା ଅନ୍ୟ ସୋସିଆଲ ମିଡ଼ିଆରେ ଆପ୍ରୋଚ୍ କରିବେ ଆଉ ତାପରେ ତାଙ୍କୁ ବିଶ୍ୱାସ ଦିଲେଇକି ତାଙ୍କ ସାଙ୍ଗରେ ବାହାଘର କରିବେ, ତାପରେ ତାଙ୍କଠୁ ପଇସା ସବୁ ଯେତେବେଳେ ଚାନ୍ସ ପାଇବେ।
ପୋଲିସ ତାକୁ ରିମାଣ୍ଡରେ ଆଣି ଅଧିକ ଜେରା ମଧ୍ୟ କରିପାରେ। ଏ ସମୟରେ ଅଭିଯୋଗ କରିଥିବା ଯୁବତୀମାନଙ୍କ ସହ ଠକ ପୋଲିସ ଅଫିସରର ମୁହାଁମୁହିଁ ମଧ୍ୟ ଜେରା ହେବ। ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ସୁବାସକୁ ରାଉରକେଲା ନେଇ ମଧ୍ୟ ଛାନଭିନ କରିପାରେ।